ମୁଁ କହି ରଖିବା ପାଇଁ ଚାହୁଁଛି, ମହାକାଳପଡ଼ାବାସୀଙ୍କ ସ୍ନେହ ଶ୍ରଦ୍ଧା ସଦିଚ୍ଛା ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ମୋ ପ୍ରତି ରହିଛି, ତା ଅତୁଟ ରହିବ। ବିଗତ ଦିନର ସବୁ ରେକର୍ଡକୁ କ୍ରସ୍ କରିକିରି ଭଲ ବ୍ୟବଧାନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୋତେ ମହାକାଳପଡ଼ାବାସୀ ଜୟଯୁକ୍ତ କରିବେ।
ଆଜ୍ଞା, ବିଜୟ ମହାପାତ୍ର ମହାକାଳପଡାରେ ଛିଡା ହେବେ ବୋଲି
ମୁଁ ଜାଣିନି, ଆପଣମାନେ 20 ବର୍ଷ ଧରି ଦେଖୁଥିବେ, 2000 ମସିହାରେ କିଏ ଠିଆ ହେଇଥିଲେ, 2004ରେ କିଏ ଠିଆ ହେଇଥିଲେ, 2009ରେ କିଏ ଠିଆ ହେଇଥିଲେ, 2014ରେ ଠିଆ ହେଇଥିଲେ। ତେଣୁ ସବୁ ନିର୍ବାଚନରେ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଲଢ଼ିଥିଲେ। ତାଙ୍କୁ କିଭଳି ଭାବରେ ବିନମ୍ରତାର ସହିତ କହୁଛି, କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ ତାଙ୍କୁ କୋଉଠି ବିଗତ ଦିନରେ ରଖିଥିଲେ, ତାଙ୍କୁ ସେଇଠି ହିଁ ରଖିବେ।
ଆପଣ ଭାବୁନାହାନ୍ତି ଏଥର ପାଣିପାଗ ବଦଳିଛି ବୋଲି? ଆପଣ ଭାବୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଏଠି କାହାର ସ୍ଥାନ ନାହିଁ। ଯେତେବେଳେ ଯିଏ ବିଜୁ ଜନତା ଦଳ ରହିଛି, ସିଏ ଜିତାପଟ ହେଇଛି। ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କ ସ୍ନେହ ଶ୍ରଦ୍ଧା ସଦିଚ୍ଛା ଅତୁଟ ରହିଛି। ଆଜି ମଧ୍ୟ ମହାକାଳପଡ଼ାବାସୀଙ୍କ ପ୍ରତି ମଧ୍ୟ ବାସୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ ରହିଛନ୍ତି। ଯାହାଙ୍କ ନାଁ ନେଉଛନ୍ତି, ସିଏ 2004ରେ ମୋ ସହିତ ଲଢ଼ିଥିଲେ, ସିଏ କୋଉଠି ଥିଲେ ଆପଣମାନେ ଜାଣିଛନ୍ତି।
ଅତନ ଭାଇ ଜିନ୍ଦାବାଦ।
2009ରେ 9ରେ ଲଢ଼ିଥିଲେ, 2014ରେ ମଧ୍ୟ ଲଢ଼ିଥିଲେ। ତେଣୁ ଏଠି କେବଳ ସାରାଂଶ ହେଉଛି, କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ଦୁର୍ଗ ଥିଲା। ଆଜି ମଧ୍ୟ ବିଜୁବାବୁଙ୍କ କର୍ମଭୂମିର ସମ୍ମାନକୁ କେନ୍ଦ୍ରାପଡ଼ାବାସୀ ଅତୁଟ ରଖିଛନ୍ତି, ନବୀନ ବାବୁଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ କେନ୍ଦ୍ରାପଡ଼ାବାସୀ ଅଛନ୍ତି, ମହାକାଳପଡ଼ାବାସୀ ଅଛନ୍ତି।
ଆପଣ ଭାବୁନାହାନ୍ତି ଆଗ ରାଜନୈତିକ ପାଣିପାଗ ଏବେ ରାଜନୈତିକ ପାଣିପାଗଟା ବଦଳିଛି ବୋଲି ଆପଣ?
କିଛି ପାଣିପାଗ ବଦଳିନି। ପାଣିପାଗ କେବଳ ହିଁ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ।